ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଅନେକ ସୁଯୋଗ ହାତ ଛଡ଼ା କରେ। ଅନେକ ସୁଯୋଗ ତା ପାଖକୁ ଆସେ, ସେ ତାକୁ ହାତ ଛଡ଼ା କରିଦିଏ। ବେଳେବେଳେ ଈଶ୍ୱର ପରୀକ୍ଷା କରନ୍ତି। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଭଗବାନ ଶ୍ରୀକୃଷ୍ଣ ଜଣେ ଗୋପୀ ଉପରେ ପ୍ରୀତ ହେଇ ଜଙ୍ଗଲ ଭିତରେ ଅମାନ୍ଧାରର ବକ୍ଷ ଚିରି ସାମାନ୍ୟ ଚନ୍ଦ୍ର କିରଣରେ ଉଦ୍ଭାସିତ ହେଉଥିବା ପଥରେ ଆଗକୁ ଆଗକୁ ବଢ଼ୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପାଇ ଗୋପୀ କୋଟିନିଧି ପାଇଲା ଭଳି ଲାଗୁଛି। ଆନନ୍ଦ, ବହୁତ ଆନନ୍ଦ। ଅନେକ ସଂଳାପମାନଙ୍କର ସମାବିଷ୍ଟ ରୂପ ସ୍ୱରୂପ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଧା ତ ଗଲେ ସେପଟେ, ଅନ୍ୟ ଗୋପୀ ଗୋପାଙ୍ଗନା ମାନେ ମଧ୍ୟ ଗଲେ, ଏଇ ଗୋପୀ ଉପରେ ମୋର ଅଧିକ ସ୍ନେହ ଶ୍ରଦ୍ଧା ବଳିଲା, ଟିକେ ପରୀକ୍ଷା କରନ୍ତିନି? ଭଗବାନ ଶ୍ରୀକୃଷ୍ଣ ଏଇ କଥାକୁ ଚିନ୍ତା କରି ଗୋପୀକୁ ଗୋଟେ ବଡ଼ ଅଫର୍ଟିଏ ଦେଲେ। କହିଲେ, ଆପଣ ଚାଲି ଚାଲି ଗୋଡ଼ ଆପଣଙ୍କର ଅବଶ ହେଇଗଲାଣି, ଆପଣ ମୋ କାନ୍ଧରେ ବସନ୍ତୁ, ମୁଁ ନେଇକି ଯାଉଛି ଆପଣଙ୍କୁ। ଗୋପୀ ଶୁଣୁ ଶୁଣୁ ତତ୍କ୍ଷଣାତ୍ ଭଗବାନ ଶ୍ରୀକୃଷ୍ଣଙ୍କର କାନ୍ଧରେ ଚଢ଼ନ୍ତେ ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ। ଏ କାହାଣୀ ନୁହେଁ, ମୁଁ କହେ ଯେ ଯେତିକି ପୁରାଣ, ଯେତିକି ଶାସ୍ତ୍ରମାନେ ରଚନା କରାଯାଇଛନ୍ତି, ଇଏ ସମସ୍ତେ ଗୋଟିଏ ଗୋଟିଏ ପ୍ରତୀକାତ୍ମକ ଚିତ୍ର, ଯେଉଁଠି ଆମକୁ ବୁଝେଇ ଦିଆଯାଏ ଯେ ଜୀବନ କ'ଣ, ଜୀବନର ବାସ୍ତବତା କ'ଣ, ଅବାସ୍ତବ ଭିତରୁ ବାସ୍ତବତାର ସ୍ୱରୂପ କ'ଣ, ଆମ କାହାଣୀ ବୁଝେଇ ଦିଏ ଆମକୁ। ତେବେ ୟା ଭିତରେ କ'ଣ ସ୍ୱରୂପ ଅଛି? କିଛି ଲୋକଙ୍କୁ ଆମେ ପାଖରେ ରଖେ, ଖାଇବାକୁ ଦିଏ, ତାଙ୍କ ହିସାବରେ ଆମ ଜୀବନକୁ ଗଢ଼େ। ସେ ଆମକୁ କିଛି ଶ୍ରମଦାନ କରନ୍ତି, ତା ବଦଳରେ ଆମେ ତାଙ୍କୁ କିଛି ଅର୍ଥଦାନ କରେ। କିନ୍ତୁ ଯେତେବେଳେ ଆମ ଫ୍ୟାମିଲିର ପରିବାରର ସଦସ୍ୟ ତାଙ୍କୁ ବନେଇ ଦିଏ, କିଛି ମଣିଷ, ସବୁ ମଣିଷ ନାହିଁ, ଆମ ପରିବାରର ସତ୍ତା ବେଳେବେଳେ ସେମାନେ ହରେଇ ଦିଅନ୍ତି। ବେଳେବେଳେ ଆମ ଜୀବନ ଦୁର୍ବିସହର କାରଣ ସେମାନେ ହୁଅନ୍ତି। ଯେଉଁ କଥା କୁହାଯାଏନି ଯେ ପାଦତଳର ଲୋକକୁ ମଥା ଉପରେ ଚଢ଼େଇଲେ ବେଳେବେଳେ ଅବସ୍ଥା ସାଂଘାତିକ ହୁଏ। ଏଇ ଜୀବନ ଦର୍ଶନ ଅନେକ ଲୋକଙ୍କର ଥାଏ। ଅନେକ ଲୋକଙ୍କର ଜୀବନ କାହାଣୀ ମୋ ସହିତ ବାଣ୍ଟିଲା ବେଳେ ଆଜି ଏ କଥାଟିକୁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଇଚ୍ଛା ହେଲା। ଅତଃ ଆମର ସମ୍ମାନ ସମସ୍ତଙ୍କ ପ୍ରତି ରହିବା ଦରକାର, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର। କିନ୍ତୁ ସବୁ ପରେ ବି ଯାହାକୁ ଯେଉଁଠି ରହିବା କଥା ସେଇଠି ରଖି ସେ ଲୋକର ସମ୍ମାନ ଦେବାର ଆବଶ୍ୟକତା ବହୁତ ବେଶୀ ରହିଛନ୍ତି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 26 ସେପ୍ଟେମ୍ବର 2022, ସୋମବାର, କନ୍ୟା, ଆଶ୍ୱିନ 10 ଦିନ, ଶୁକ୍ଳପକ୍ଷ ପ୍ରତିପଦା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ମଳ। ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ 5ଟା 36, ସୂର୍ଯ୍ୟାସ୍ତ 5ଟା 39। ଆଜି ନବରାତ୍ରି ଆରମ୍ଭ ହେଉଛନ୍ତି, ମା ବିରଜା ଦେବୀଙ୍କ ରଥଯାତ୍ରା, ଶ୍ରୀ ଦୁର୍ଗା ଦେବୀ ନବଦିନାତ୍ମକ ପୂଜାର ଆରମ୍ଭ। ଆଜି ଆମେ ଯଦି ଆକଳନ କରୁଛେ, ରାହୁକାଳ 7ଟା 6ରୁ 8ଟା 37, ଗୁଳିକା କାଳ 1ଟା 8ରୁ 2ଟା 38, ଯମଗଣ୍ଡ 10ଟା 7ରୁ 11ଟା 38। ବାକି ତକ ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଶୁଭ ସମୟ ରହିବ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। ଆଜିର ଦିନ ଏକ ସମୃଦ୍ଧିଶାଳୀ ଜୀବନଚର୍ଯ୍ୟାର ପ୍ରତିରୂପ ରହିବ। ଇଚ୍ଛା କରୁଥିଲା ଭଳି ସ୍ଥାନମାନଙ୍କର ଆଜି ସ୍ପର୍ଶ ଆପଣ ପାଇବେ। ଆପଣାର ମଣିଷମାନଙ୍କ ଗହଣରେ ଦିନ ଆଗକୁ ବଢ଼ିବ। ସୁବିଧା ସୁଯୋଗ ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ପ୍ରାପ୍ତ ହେବ। ଆଜିର ଦିନରେ ସମ୍ପର୍କମାନେ ବେଶ ମଜବୁତ ହେଉଥିଲା ବେଳେ ଦିନଟି ଆପଣଙ୍କ ମାନ ସମ୍ମାନର ଦିନ ରହିବ, କର୍ମକାରକ ରହିବ। ଆର୍ଥିକ ସୁଖ ବହୁତ ପରିମାଣରେ ମିଳୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂତନ ଜୀବନଚର୍ଯ୍ୟାର ଏକ ଉଦ୍ଦେଶ୍ୟ ଭାବେ ପରିଗଣିତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ପ୍ରତିରୂପ ରହିବ, ମାନ ସମ୍ମାନର ଦିନ ରହିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି।
ଯାତ୍ରା ଆପଣଙ୍କର ସଫଳ ହେବ। ମାନ ସମ୍ମାନର କାରକ କୁହାଯାଇପାରେ। କିଛି ବନ୍ଧୁଙ୍କ ସହିତ ବନ୍ଧୁତ୍ୱର ବନ୍ଧନରେ ନିଜକୁ ଆବଦ୍ଧ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Eight of Pentacles, Three of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ କାର୍ଯ୍ୟକୁ ସାବାସୀ ଦିଆଯିବ। ଆଜି କାହା ସହିତ ଆପଣଙ୍କର ଭାବର ବନ୍ଧନ ବେଶ ମଜବୁତ ହେବ। ଆଜି କର୍ମକାରକ ରହିବ ଆଜିର ଦିନ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକାଠି କରିବାର ଏକ ସୁନ୍ଦର ପ୍ରୟାସ ରହିବ। ଆଜି ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ଆଜି ଯାତ୍ରା ସଫଳ ହୋଇପାରେ। କିଛି ମଣିଷମାନଙ୍କ ସହଚର୍ଯ୍ୟ ଲାଭ କରିପାରନ୍ତି। ଯିଏ ଆପଣଙ୍କୁ ବହୁତ ବେଶୀ ଭଲ ପାଆନ୍ତି, ତାଙ୍କର ଭଲ ପାଇବା ଏବଂ ଆପଣ ଯେଉଁଠି ବି କାମ କରୁଛନ୍ତି, ମାଲିକ ହୋଇପାରନ୍ତି, ମ୍ୟାନେଜର ହୋଇପାରନ୍ତି, ଯିଏ ବି ହୋଇପାରନ୍ତି, ତାଙ୍କର ବହୁତ ବେଶୀ ସପୋର୍ଟ ଆପଣଙ୍କୁ ମିଳିପାରେ। ଆଜିର ଦିନ ଗୋଟେ ବେଟର୍ ଇନଭେଷ୍ଟମେଣ୍ଟ ଏବଂ ବେଟର୍ ରିଟର୍ଣ୍ଣର ଡେ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of Wands, Nine of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଗୋଟେ ଲକ୍ଜରିୟସ୍ ଡେଟ୍ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସଫଳତାର ଦିନ ରହିବ। ମାନ ସମ୍ମାନର କାରକ ରହିବ। ଆପଣ ବେଶ ସାଟିସ୍ଫାଏ ରହିବେ ଆଜିର ଦିନରେ। ବହୁତ ବେଶୀ ନିଜକୁ ଗୋଟେ ଭଲ ସ୍ଥିତିରେ ଆପଣ ପାଇବେ। ଆର୍ଥିକ ସମୃଦ୍ଧି ପଣିଆ, ଆର୍ଥିକ ଜୀବନର ଗୋଟେ ସମ୍ମାନ ବୋଧର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଆର୍ଥିକ ସୁଖର କାରକ ରହିବ। କର୍ମମୟ ଜୀବନ ଆଜିର ଦିନରେ ଆପଣ ବହୁତ ବେଶୀ ଅନୁଭବ କରୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକାଠି କରିବାର ଏକ ସୁନ୍ଦର ପ୍ରୟାସ ରୂପେ ପରିଗଣିତ ହେବ। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। କିଛି ବିବାଦର ଅନ୍ତ ହୋଇପାରେ। କିଛି କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ। ଆଜିର ଦିନ ବେଶ ସମୃଦ୍ଧିଶାଳୀ ରହିବ। ମାନ ସମ୍ମାନକାରକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଜଷ୍ଟିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ବଢ଼ିଆ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ରହିବ। କର୍ମ ବେଶ ସୁନ୍ଦର ରହିବ। ଜୀବନକୁ ଏକ ସରଳ ଏବଂ ସରଳତାର ପ୍ରତିରୂପ ଭିତରେ ଆପଣ ପାଇବେ। ସତ୍ୟର ସାମ୍ନା ଆପଣ କରିପାରନ୍ତି। ଅନେକ ବେଶୀ ଅପ୍ରିୟ ସତ କଥା କହି କିଛି ମଣିଷମାନଙ୍କର ଅପ୍ରିୟତା ଲାଭ କରିପାରନ୍ତି। ତେବେ ଆପଣ ଆଜି ନିଜ ହିସାବରେ ବେଶ ଷ୍ଟ୍ରଙ୍ଗ ରହିବେ। ଆଜିର ଦିନରେ ଆପଣ ସତ୍ୟ ପଥରେ ହିଁ ଚାଲିବାକୁ ବେଶୀ ବେଶୀ ଚେଷ୍ଟା କରିବେ, ବାକି ପଥ ଯେତେ କଣ୍ଟକିତ ହେଉ ପଛେ। ଆଜିର ଦିନରେ ଆପଣଙ୍କ ଭିତରେ ଆଧ୍ୟାତ୍ମିକତାର ସ୍ୱରୂପଟିଏ ସନ୍ଧାନ ହୋଇପାରେ। ଆଧ୍ୟାତ୍ମିକତାର ବାସ୍ନା ଆପଣଙ୍କ ଭିତରେ ବେଶ ବାରି ହୋଇପାରେ। କର୍ମକାରକ ଦିନ ରହିବ। ଆର୍ଥିକ ସୁଖର ଦିନ ରହିବ। ମାନ ସମ୍ମାନର ଅବସର ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନର ମୋଡ଼ ବଦଳାଇ ଦେଇପାରେ। ଆଜି ସମ୍ପର୍କମାନେ ବେଶ ମଜବୁତ ହେଉଥିଲା ବେଳେ କର୍ମ ଜୀବନଟି ବେଶ ଆନନ୍ଦଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଦ ଷ୍ଟାର ଏବଂ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଶା ବିଶ୍ୱାସକୁ ନେଇ ପାଥେୟ କରି ଆଗକୁ ବଢ଼ିବେ। ଆଜି ନିଜେ ସୁଖରେ ରହିବା ସହିତ ଅନ୍ୟକୁ କେମିତି ସୁଖରେ ରହିବେ ରଖିବାକୁ ଚେଷ୍ଟା କରିବେ। ନିଜ ପ୍ରତି ମୋହ ନାହିଁ, କିନ୍ତୁ ଅନ୍ୟମାନଙ୍କ ପ୍ରତି ମୋହ ବେଶ ଜମିବ। ଆଜିର ଦିନରେ ବୈରାଗ୍ୟ ବୋଧ ଆପଣଙ୍କୁ ଛୁଉଁଥିଲା ବେଳେ ଆଜି ବେଶ ହାପି ରହିବେ, ବେଶ ହେଲ୍ଦି ରହିବେ। ଓପନନେସ୍ ରହିବ ଆପଣଙ୍କ ଜୀବନଚର୍ଯ୍ୟାରେ। ଆପଣ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ। ଈଶ୍ୱରଙ୍କ ଉପରେ ଯେତିକି ବିଶ୍ୱାସ ରଖିବା କଥା, ତାଠୁ ଅଧିକ ବିଶ୍ୱାସ ବୋଧ ଆପଣଙ୍କ ଭିତରେ ରହିବ। ପ୍ରତିଟି ଇଚ୍ଛା ମାନେ ଗୋଟେ ପସିବିଲିଟିଜ୍ ଭିତରେ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆଉ କାହାର ସଫଳତାର କାମନାର ଦିନ ରହିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ସୁନ୍ଦର କର୍ମକାରକ ରହିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହୋଇପାରେ। ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Four of Pentacles, Wheel of Fortune। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ସେଫ୍ଟି ଡେ, ମାନେ ଆମେ କହିପାରିବା ଯେ ଗୋଟେ ସେଫ୍ଟି, ଗୋଟେ ନିରାପଦ ଜୀବନ ବୋଧଟି ଆଶା କରିପାରିବା। ଆଜିର ଦିନ ନିଜେ ନିଜକୁ କଣ୍ଟ୍ରୋଲ କରିବାର ଦିନ ରହିବ। ଲକ୍, ଭାଗ୍ୟ, ସୌଭାଗ୍ୟ ଆପଣଙ୍କ ସାଥ ଦେବ। ସକ୍ସେସ୍ର ଡେ ରହିବ। ବହୁତ ବେଶୀ ସୁବିଧା ସୁଯୋଗ ଆପଣ ପାଇପାରନ୍ତି। ଚାନ୍ସ, କିଛି ସୁଯୋଗ ଆପଣଙ୍କୁ ମିଳିବ। ଗୋଟେ ଜୀବନବୋଧର ପରିବର୍ତ୍ତନ କଥା କୁହାଯାଇପାରେ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସମ୍ମାନ ବୋଧର ଦିନ ରହିବ। ମାନସିକ ସୁଖର ଦ୍ୱିତକ ରହିବ ଆଜିର ଦିନ। କିଛି ସମ୍ପର୍କମାନଙ୍କୁ ମଜବୁତ କରିବାର ଦିନ ରହିବ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ଆପଣଙ୍କୁ ବେଶ ସମୃଦ୍ଧି ଭଳି ଲାଗିବ, ସମୃଦ୍ଧଶାଳୀ ଲାଗିବ ଆଜିର ଦିନ।
ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଘଟିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଜୀବନ ପ୍ରତି ଡିସାଟିସ୍ଫ୍ୟାକ୍ସନ୍ ଭଳି ଲାଗିବ। ଆପଣ କୌଣସି ଗୋଟେ କଥା, କୌଣସି ଗୋଟେ ଇଚ୍ଛାକୁ ୱିଡ୍ରଲ୍ କରିଦେଇପାରନ୍ତି, ୱିଡ୍ର କରିଦେଇପାରନ୍ତି, ନିଜ ହିସାବରେ କ୍ୱିଟ୍ କରିକି ଆଉ ଗୋଟେ ଜାଗାକୁ ମୁଭ୍ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି ଆପଣଙ୍କ ପାଇଁ ସୁଖକାରକ ରହିବ। ଆଜିର ଦିନରେ ଆପଣ ଯେତିକି ଆଶାବାଦୀ ହେବେ, ସେତିକି ନିରାଶାର ବାଦଲ ବି ଆପଣଙ୍କୁ ଛୁଇଁପାରେ। କିଛି କାଳ ପାଇଁ ନିଜେ ନିଜକୁ ହଜେଇବା ସହିତ ଆମେ ଆଉ ଗୋଟେ ଜୀବନଚର୍ଯ୍ୟାର କଥା କହିପାରିବା। ଆଜିର ଦିନରେ ଆପଣ ଭାବୁଥିବା ଏବଂ ଚିନ୍ତା କରୁଥିବା ପ୍ରତିଟି କଥା ବେଶ ସତ ହେବ, କିନ୍ତୁ ଆପଣଙ୍କୁ ନେଗେଟିଭ୍ ଥଟ୍ ଭିତରେ ରହିବାର ନାହିଁ, ପଜିଟିଭ୍ ଥଟ୍ ଭିତରେ ନିଜକୁ ଆଗକୁ ନେବାର ଅଛି। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବାସ୍ତବବାଦୀ ହେବ, ସେତିକି ଭଲ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। The Moon, Knight of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଗଭୀର ପରିଶ୍ରମ, ଗଭୀର ଅଧ୍ୟବସାୟର ପ୍ରତିରୂପ ରହିବ ଆଜିର ଦିନ। ରିଅଲିଷ୍ଟିକ୍ ରହିବେ, ବାସ୍ତବବାଦୀ ହେବେ। ଆପଣଙ୍କର କୌଣସି ଗୋଟେ କାମ ପ୍ରତି ଇଣ୍ଟରେଷ୍ଟ ବେଶ ବଢ଼ିଆ ରହିବ। ଇନଭେନସନ୍, ନୂତନ କିଛି ଜାଣିବାର ଇଚ୍ଛା ଆପଣଙ୍କର ମଜବୁତ ହେବ। ଆଜିର ଦିନରେ ଆପଣ ବହୁତ ବେଶୀ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିପାରନ୍ତି। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ଆନନ୍ଦଦାୟକ ରହିବ, ସେତିକି କର୍ମକାରକ ରହିବ, ସେତିକି ଇଚ୍ଛାମାନଙ୍କର ସମୃଦ୍ଧି ପଣି ଆପଣଙ୍କ ପାଖରେ ଦେଖାଦେବ। ଆଜିର ଦିନ ଆମେ ଗୋଟେ ବାସ୍ତବର ପ୍ରତିରୂପର କଥା କୁହାଯାଇପାରେ। ଯାନବାହନ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର ଦିନ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖ ସୌଭାଗ୍ୟର ଦିନ ରହିବ। ଓମ୍ ଭୂମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, The Sun, Queen of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ କାହା ପ୍ରତି ଆଟ୍ରାକ୍ସନ୍, ଆକର୍ଷଣ ବେଶ ବଢ଼ିଆ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ସାମାଜିକ ଜୀବନବୋଧକୁ ଗୋଟେ ବାସ୍ତବତାରେ ପରିଣତ କରିବ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଜୀବନର ମଜା ଆପଣ ନେଇପାରନ୍ତି। ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସମୃଦ୍ଧିଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ, ସୁନ୍ଦର କର୍ମଜୀବନର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜି ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ରହିବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ବହୁତ ବେଶୀ ଅବସର ଦେଉଥିଲା ବେଳେ ସମ୍ମାନ ବୋଧର ଦିନ ରହିବ। ମାନ ସମ୍ମାନ ଆପଣଙ୍କୁ ମିଳିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। The World, Queen of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିବେ। ଆମେ କହିପାରିବା ଯେ ଆପଣଙ୍କ ପାଇଁ ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ପ୍ରାପ୍ତ ଅଛି। ଗୋଟେ ପ୍ରସ୍ପେରିଟି, ଗୋଟେ ଆନନ୍ଦର କଥା କୁହାଯାଇପାରେ, ଗୋଟେ ମାନ ସମ୍ମାନର କଥା କୁହାଯାଇପାରେ, ଗୋଟେ କର୍ମ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବାସ୍ତବବାଦୀର ପ୍ରତିରୂପ ରହିବ। ସମ୍ପର୍କମାନେ ବେଶ ଦୃଢ଼ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ। ଆଜିର ଦିନ ଆପଣଙ୍କୁ ଶତ୍ରୁତାଠୁ ଦୂରେଇ ନେଇକି ମିତ୍ରତା ଆଚରଣ କରିବାକୁ ସୁଯୋଗ ଦେବ। ଆଜି ସମ୍ପର୍କମାନେ ବେଶ ଦୃଢ଼ ହେବେ। ଜୀବନର ଆନନ୍ଦ ଆପଣ ବହୁତ ବେଶୀ ନେବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର ଦିନ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ଅବସର, ସୁଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅହିମାରମ୍ଭ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧି ପଣିଆମାନଙ୍କ ସହିତ ଆଗକୁ ବଢ଼ିପାରେ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ସୁଯୋଗ, ସୁବିଧା, ଅବସର ନିଶ୍ଚୟ ମିଳିବ ଏବଂ ଆପଣ କିଛି ମଣିଷମାନଙ୍କୁ ବହୁତ ବେଶୀ ଭଲ ପାଉଥିଲା ବେଳେ କିଛି ମଣିଷ ଆପଣଙ୍କୁ ବି ବହୁତ ବେଶୀ ଭଲ ପାଇବା ଦେବେ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବେ, ଏ କଥା ମଧ୍ୟ ଜଣାଯାଉଛନ୍ତି। ଆଜିର ଦିନ ଆପଣ ଅନେକ ପ୍ରଶ୍ନର ଉତ୍ତର ସାଜିକି ଆସିବ ଏବଂ ଆପଣ ଭାବୁଛନ୍ତି ଯେ ଆଜିର ଦିନ ଆପଣଙ୍କ ପାଇଁ ବଦଳିଯିବ, ନେଗେଟିଭରୁ ପଜିଟିଭ୍ ଆଡ଼କୁ ଆପଣ ଯାଉଛନ୍ତି। ଆପଣଙ୍କୁ ବେଶ ଆଶାବାଦୀ କରାଇବ। ବାସ୍ତବତା କେତେ ଅଛି କ'ଣ ନାହିଁ ତାହା ତ ଭିନ୍ନ କଥା, କିନ୍ତୁ ଆଜିର ଦିନ ଦୁଃଖ ଭରା ରହିବନି। ଓମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। The Tower, Three of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି କାହାର କଥା ଆପଣଙ୍କୁ ଆଘାତ ଦେଇପାରେ, ଆଉ କାହାର କଥା ଆପଣଙ୍କୁ ବହୁତ ବେଶୀ କଷ୍ଟ ଦେଇପାରେ। ଆପଣ ଭଲ ପାଉଥିବା ମଣିଷଟା ହଠାତ୍ ବଦଳିଗଲା ଭଳି ଲାଗିବ। ଆପଣ ବହୁତ ସିମ୍ପ୍ଲିସିଟି ବହୁତ ମେଣ୍ଟେନ୍ କରୁଥିଲା ବେଳେ ଆଉ କେହି ଆପଣଙ୍କ ଉପରେ ହେଭି ହେବାକୁ ଚେଷ୍ଟା କରିବ। ଆପଣଙ୍କ ସରଳତାର ସୁଯୋଗ ନେଇ କେହି ଆପଣଙ୍କ ବିରୁଦ୍ଧାଚରଣ କରିପାରେ। ବି କେୟାରଫୁଲ୍। ଆଜିର ଦିନରେ ଇନଭେଷ୍ଟମେଣ୍ଟ କଲାବେଳେ ସତର୍କ ରହିବେ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ଆପଣଙ୍କୁ ଟିକିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି କରୁଥିବା କାମକୁ ସତର୍କତାର ସହିତ କରିବାକୁ ପଡ଼ିବ। ଆଜିର ଦିନ ଯେତିକି ଆପଣଙ୍କ ପାଇଁ ଲାଭଦାୟକ ରହିବ, ସେତିକି ଆପଣଙ୍କୁ ଟିକେ ଜଗି ରଖି ଦିନଟିକୁ କାଟିବାକୁ ପଡ଼ିବ। କୁମ୍ଭରାଶି, ଆଜିର ଦିନକୁ ଆପଣ ସତର୍କତାର ସହିତ କାଟନ୍ତୁ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Seven of Cups, the Empress, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଫର୍ଟିଲିଟି, ଗୋଟେ ଉର୍ବରତା ଭରା ଦିନଟିଏ ରହିବ ଆଜିର ଦିନରେ। ଆପଣ ଗୋଟେ ସୌନ୍ଦର୍ଯ୍ୟତା ବୋଧମାନଙ୍କୁ ନେଇ ଆଗକୁ ବଢ଼ିବେ। ଆମେ କହିବା ମାନ ସମ୍ମାନର ଦିନଟିଏ ରହିବ ବୋଲି। କର୍ମ ସୁଖ ବହୁତ ବେଶୀ ମିଳୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧି ପଣିଆକୁ ନେଇ ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ, ଆର୍ଥିକ ସମ୍ମାନ ବୋଧ ଆପଣଙ୍କୁ ମିଳିବ। ଆଜିର ଦିନରେ ସମ୍ମାନ ଏବଂ ଅର୍ଥ ଉଭୟ ପ୍ରାପ୍ତି ହେବେ। ଯାନବାହନ ସୁଖ ସହିତ ଆଜି ଏକ ସୁନ୍ଦର ନିଷ୍ପତ୍ତି ଆପଣ ନେଉଛନ୍ତି। ଯେଉଁ ନିଷ୍ପତ୍ତିକୁ ଆପଣ ଆଜି ପର୍ଯ୍ୟନ୍ତ ଅପେକ୍ଷା ରଖିଥିଲେ, ସେ ନିଷ୍ପତ୍ତି ଆଜିର ଦିନ ନେବେ ଏବଂ ଏକ ସୁନ୍ଦର ନିଷ୍ପତ୍ତି ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ଆନନ୍ଦଦାୟକ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟି କହୁଛି, ମନେ ରଖନ୍ତୁ। ପ୍ରତି ସପ୍ତାହର 2 ଦିନ ଆପଣ ଯଦି ହଳଦୀକୁ ହାତରେ ଧରି 108 ଥର ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବା ସହିତ, 108 ଥର ଏଂ ବୀଜ ମନ୍ତ୍ର ଜପ କରିବା ସହିତ, ଆପଣ ତା ଦେହରୁ ହଳଦୀକୁ 3 ଭାଗ କରି 2 ଭାଗ ଆପଣଙ୍କ ପାଖରେ ରୁହନ୍ତୁ, ଗୋଟିଏ ଭାଗ ହଳଦୀକୁ ଆପଣ କୌଣସି ବି ନଦୀ ପୋଖରୀରେ ବିସର୍ଜନ କରିଦେଉଛନ୍ତି, ବାକି 2 ଭାଗ ହଳଦୀକୁ ଆପଣ ଛୁଆର ବ୍ୟାଗରେ ଭରି ଦେଉଛନ୍ତି, ଦେଖିବେ ତା'ର ପାଠପଢ଼ା ପ୍ରତି ଆକର୍ଷଣ ବହୁତ ବେଶୀ ବଢ଼ିଯାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ପାଉଛନ୍ତି ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।